ନଜର ପକାନ୍ତୁ ଏହି ତଥ୍ୟ ଉପରେ। ଏଥିରୁ ଜଣାପଡୁଛି କିଛି ଦିନ ହେଲା ଦିଲ୍ଲୀରେ କେମିତି କରୋନା ସଂକ୍ରମଣ ବୃଦ୍ଧି ପାଉଛି। 10 ଦିନ ତଳେ 1% ଟେଷ୍ଟ ପଜିଟିଭିଟି ରେଟ୍ ବା ସଂକ୍ରମଣ ହାର ଥିବାବେଳେ ଏହା ଏବେ ବଢ଼ି ବଢ଼ି ଚାଲିଛି। ଏପ୍ରିଲ 14 ତାରିଖରେ ସଂକ୍ରମଣ ହାର 2.39% ଥିଲା। 15 ତାରିଖରେ ସଂକ୍ରମଣ ହାର 3.95 ଥିବାବେଳେ 16 ତାରିଖରେ ସଂକ୍ରମଣ ହାର 5.33% ହୋଇଛି। ଅର୍ଥାତ୍ 100 ଜଣ କରୋନା ପରୀକ୍ଷା କରୁଥିବା ବେଳେ 5 ଜଣରୁ ଅଧିକ ପଜିଟିଭ୍ ଚିହ୍ନଟ ହେଉଛନ୍ତି। ସେହିପରି ଦିଲ୍ଲୀରେ 24 ଘଣ୍ଟାରେ 461 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦିଲ୍ଲୀ ଏନ୍ସିଆର୍ ଅଞ୍ଚଳରେ ଗତ 15 ଦିନରେ ସଂକ୍ରମଣ 500% ବୃଦ୍ଧି। 11,743 ଲୋକଙ୍କୁ ନେଇ ସର୍ଭେ କଲା ଲୋକାଲ ସର୍କଲ ନାମକ ସଂସ୍ଥା। ଲୋକାଲ ସର୍କଲ ନାମକ ସଂସ୍ଥା ଦିଲ୍ଲୀ ଓ ଏନ୍ସିଆର୍ ଅଞ୍ଚଳରେ କରୋନା ସଂକ୍ରମଣକୁ ନେଇ ସର୍ଭେ କରିଛି। ସର୍ଭେରୁ ଯେଉଁ ତଥ୍ୟ ସାମ୍ନାକୁ ଆସିଛି ତାହା ଚିନ୍ତା ବଢ଼ାଇଛି। ଏହି ସର୍ଭେରେ ଲୋକଙ୍କୁ ପଚରାଯାଇଥିଲା ଗତ 15 ଦିନରେ ସେମାନଙ୍କ ପରିବାର, ପଡ଼ୋଶୀ ଓ ସମ୍ପର୍କୀୟଙ୍କ ମଧ୍ୟରୁ କେତେଜଣ କରୋନାରେ ସଂକ୍ରମଣ ହୋଇଛନ୍ତି। 11% ଲୋକ କହିଛନ୍ତି ଜଣେ କିମ୍ବା 2 ଜଣ ସଂକ୍ରମିତ ହୋଇଛନ୍ତି। 8% ଲୋକ କହିଛନ୍ତି 3ରୁ 5 ଜଣ ସଂକ୍ରମିତ ହୋଇଛନ୍ତି। 11% କିଛି କହିନାହାନ୍ତି। କେହି କରୋନା ସଂକ୍ରମିତ ହୋଇନଥିବା କହିଛନ୍ତି 70% ଲୋକ। ଦିଲ୍ଲୀରେ ସଂକ୍ରମଣ ହାର 5% ଟପିଯାଇଥିବା ବେଳେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରିବା ପାଇଁ ପରାମର୍ଶ ଦେଇଛନ୍ତି ଡାକ୍ତର। ସେହିପରି କରୋନା ଟେଷ୍ଟ ବଢ଼ାଇବାକୁ ପରାମର୍ଶ ଦିଆଯାଇଛି। ବିଶେଷ କରି ସ୍କୁଲ ପରିବେଶକୁ ସୁରକ୍ଷିତ ରଖିବା ପାଇଁ ପଦକ୍ଷେପ ନେଇଛନ୍ତି ଦିଲ୍ଲୀ ସରକାର। କେହି ପଜିଟିଭ୍ ଚିହ୍ନଟ ହେଲେ ସମ୍ପୃକ୍ତ କ୍ଲାସରୁମ୍କୁ ବନ୍ଦ କରିଦିଆଯିବା ସହ ମାସ୍କ ପିନ୍ଧାଇ ପିଲାଙ୍କୁ ସ୍କୁଲ ପଠାଇବାକୁ ପରାମର୍ଶ ଦିଆଯାଇଛି। ସଂକ୍ରମଣକୁ ସୀମିତ ରଖିବା ପାଇଁ ସ୍କୁଲକୁ ବାରମ୍ବାର ସାନିଟାଇଜେସନ କରାଯାଉଛି। Bureau report, Kanak news.